ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଲଜ୍ଜା, ଘୋର ଲଜ୍ଜା। ଏ ଜିଲ୍ଲା କ'ଣ, ରାଜ୍ୟ କ'ଣ, ଦେଶ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ଲଜ୍ଜା।
କୋଉ କଥା କହୁଛ କି?
କୋଉ କଥା କିରେ? ଆଉ କଥା କ'ଣ ଅଛି କି? ସେ ଗୋଟିଏ ତ କଥା ଆଉ, ଯୋଉଟା ଡିବି ଡିବି ହେଇକି ନିନ୍ଦା ବାଜଣା ବାଜୁଛି ଆଉ।
ଆହେ, କୋଉ କଥାଟା କହୁଛ ଟିକେ ଖୋଲିକି କହିଲେ ସିନା ମୁଁ ଜାଣିବି।
ଖୋଲି କ'ଣ କହିବେ ବେ? କେନ୍ଦୁଝର ପାଟଣା ଡିଆନାଳି ଗାଁର ଘଟଣା, ଏ କଥା କ'ଣ କାହାକୁ ଅଛପା ଅଛି?
ଓହୋ, ତୁମେ ଜିତୁ ମୁଣ୍ଡା କଥା କହୁଛ ବୋଲି କହୁନ।
ହଁ, ସେଇ କଥା। କେଡ଼େ ହୃଦୟ ବିଦାରକ ଘଟଣା କହିଲୁ।
ହଁ, ଜିତୁ ମୁଣ୍ଡା ତ ଗୋଟେ କାମ କରିକି ଦେଖେଇ ଦେଇଛି, ଆଉ ଶୁଣିଲେ ହସ ଲାଗୁଛି ଯେତିକି, ଦୁଃଖ ବି ଲାଗୁଛି ସେତିକି।
କି ହସ କ'ଣ ପାଇଁ ଲାଗୁଛି?
ଆଉ 2 ମାସ ତଳୁ ତା ଭଉଣୀ ମଲାଣି, ଇଏ ପ୍ରମାଣ ଦେଖାଇବାକୁ ଯାଇକି ତା ଭଉଣୀର କଙ୍କାଳକୁ ନେଇ ଆସିଛି। ୟାକୁ ଦେଖି ସାରା ବିଶ୍ୱ ଓଡ଼ିଶା ଉପରେ ହସିଲାଣି, ତମେ ମତେ ପଚାରୁଛ ହସ କଣ ପାଇଁ ଆସୁଛି?
ହଉ, ହସି ତ ଦେଲୁ, ଗୁଡ଼ ରହସ୍ୟଟା କ'ଣ ତୁ ଜାଣିଛୁ କି?
କଣ?
ଆରେ, ବ୍ୟାଙ୍କ କର୍ତ୍ତୃପକ୍ଷ ଏଠି ଜିତୁ ମୁଣ୍ଡାକୁ ବୁଝେଇବାକୁ ଅସମର୍ଥ ହେଇଛନ୍ତି। ସିଏ ତ ଗରିବ ଆଦିବାସୀ ଲୋକ, ସିଏ ଆସିଛି ଟଙ୍କା ଉଠେଇବାକୁ ଯେ ମୁଁ ଟଙ୍କା ଉଠେଇବି, ମୋ ଟଙ୍କା ଦିଅ। ନା ଟଙ୍କା କାହା ନାଁରେ ଅଛି? ନା ଟଙ୍କା ମୋ ଭଉଣୀ କଲରା ମୁଣ୍ଡା ନାଁରେ ଅଛି। ନା ଭଉଣୀ କାହିଁ? ନା ଭଉଣୀ ମରିଗଲାଣି, ମୁଁ ଆସିଛି, ଟଙ୍କା ଦିଅ।
ଏ ତା ବୋଲି ତୁ
ରହ, ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜିତୁ ମୁଣ୍ଡା ଚାରିଥର ଚାରି ଜଣ ଅଲଗା ଅଲଗା ବ୍ୟାଙ୍କ କର୍ମଚାରୀଙ୍କୁ ଭେଟିଛି। ଶେଷରେ ସେ ଶାଖା ପରିଚାଳକଙ୍କ ପାଖରେ ନେହୁରା ହେଇକି କହିଛି ଯେ ମୋ ଭଉଣୀ ମରିଯାଇଛି, ମୋତେ ଟଙ୍କା ଦିଅ।
ଏ କିଏ କହୁଛି ଜିତୁ ମୁଣ୍ଡା କାଳେ ହାଣ୍ଡିଆ ପିଇ ଦେଇକି କିଛି ବୁଝିଲାନି କି କିଛି ଶୁଣିଲାନି?
କିରେ, ହାଣ୍ଡିଆ ପିଇ ନଥାନ୍ତା ଆଉ କ'ଣ କରିଥାନ୍ତା? କିରେ, ଯୋଉ ଭାତଟା ସିଏ ଆଜି ଖାଇଥାନ୍ତା ତାକୁ ଆଜି ନ ଖାଇକି 3 ଦିନ ବାସି କରିକି ପୋଚ କରିକି ହାଣ୍ଡିଆ କରିକି ପିଉଛି। କାରଣ ନିଶା ହେଇଗଲେ ସେ ଭୋକଟାକୁ ଅଧିକ ସମୟ ଚାପିକି ରଖିପାରିବ। ଏଇଟା ହେଉଛି ତାର ଦାରିଦ୍ର୍ୟତା।
ହଁ, ହାଣ୍ଡିଆ ତ ତାଙ୍କର ନୀତିଦିନିଆ ଖାଦ୍ୟ। ହଉ, ଇଏ କହିଲା ଭଉଣୀ ମରିଯାଇଛି, ଟଙ୍କା ଦିଅ, ତାପରେ?
ହଁ, ବ୍ୟାଙ୍କ ବାଲା କହିଥିବେ, ଆରେ ତୋ ଭଉଣୀ ମରିଯାଇଛି, ଏଇଟା ଖାଲି ମୁହଁରେ କହିଲେ ହବ କି? ପ୍ରମାଣ କାହିଁ? ପ୍ରମାଣପତ୍ର ନେଇକି ଆ, ତାପରେ ଟଙ୍କା ନେବୁ।
ଆରେ ଆରେ, ସେ ପ୍ରମାଣ ଖୋଜିଛନ୍ତି। ଇଏ ଭାବିଛି ମୋ ଭଉଣୀର କଙ୍କାଳଟାକୁ ଖୋଲି ନେଇକି ନେଇଗଲେ, ୟା ଠାରୁ ବଡ଼ ପ୍ରମାଣ ଆଉ କଣ ଅଛି?
ଅଖିନ, ଏଗୁଡ଼ାକ ସବୁ କ'ଣ କହିଲୁ?
କଣ କହୁନ?
ଏଗୁଡ଼ା ସବୁ ପାଇଁ ନିରକ୍ଷରତା ଦାୟୀ, ଶିକ୍ଷାର ଅଭାବ ଦାୟୀ।
ହଁ, ସେଇ କଥା ନୁହେଁ ଆଉ କଣ?
ମୁଁ ସେଇ କଥା ଭାବୁଛି, ଇଏ ଶିକ୍ଷାର ଗୁରୁତ୍ୱକୁ ସେ କିସିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବାବୁ ଠିକ ଭାବରେ ବୁଝିଛନ୍ତି ବୋଲି ଶିକ୍ଷାଟାକୁ ଦାରିଦ୍ର୍ୟତା ପାଖରେ ନେଇକି ପହଞ୍ଚେଇଛନ୍ତି। ଆଉ ଶିକ୍ଷା ପହଞ୍ଚିଲା ପରେ ଦାରିଦ୍ର୍ୟତା ଧୀରେ ଧୀରେ ଅପସରି ଯାଉଛି।
କଥାଟା ତୁମର ବୁଝିପାରିଲିନି।
ଆରେ, ଯଦି ଜଣେ ଗରିବ ଆଦିବାସୀ ଉଚିତ ଶିକ୍ଷା ପାଇଯାଏ, ତାହେଲେ ସେ ଆଉ ଗରିବ ହେଇକି ରହିବ? ସେ ଯୋଉ ବାଟେ ହେଲେ ରୋଜଗାରର ବାଟ ଖୋଜିଦବ ନା ଆଉ।
ହଁ ହଁ, ଯାହା କହିଲ।
ସେଇଟା ବୁଝିଛନ୍ତି ବୋଲି କିସି ଭଳିଆ ଗୋଟେ ବିଶ୍ୱର ପ୍ରଥମ ଆଦିବାସୀ ୟୁନିଭର୍ସିଟି ପ୍ରତିଷ୍ଠା କରିଛନ୍ତି। ଶିକ୍ଷା ଯାହା ପାଇଁ ସାତ ସପନ, ସେଭଳିଆ 40,000ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାଙ୍କୁ ରଖି ତାଙ୍କୁ ମାଗଣାରେ ଖାଇବା ପିଇବା, ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝି ତାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି କେଜି ଟୁ ପିଜି ପର୍ଯ୍ୟନ୍ତ।
ଏ ନନା, ପ୍ରତିବର୍ଷ ଗୁଡ଼ାଏ ଛୁଆ ଶିକ୍ଷା ପାଇ ତ ସେଠୁ ବାହାରୁଥିବେ।
ଖାଲି ବାହାରୁଛନ୍ତି ବେ, ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷା ସମାପ୍ତ କରି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଉଛନ୍ତି।
ମାନେ କେଡ଼େ କଥା କହିଲ ନନା।
ହଁ, ହେଲେ କ'ଣ ହବ? ଗୋଟେ ଯୋଉ ଠ ଟିଭି କରିନି କି, ଯୋଉ କ'ଣ ଓଡ଼ିଶାର ନମ୍ବର 1 ଚ୍ୟାନେଲ ବୋଲି ଡିଣ୍ଡିମ ପିଟି ହଉଛନ୍ତି, ଇଏ ତାଙ୍କ ଦେହରେ ଜମା ଯାଉନି। ଅଚ୍ୟୁତ ସାମନ୍ତଙ୍କ ନାଁକୁ କେମିତି ସିଏ ବଦନାମ କରିବେ, ସେଥିପାଇଁ ଦିନ ରାତି ନ୍ୟୁଜ୍ କରୁଛନ୍ତି।
ଏ ସେମାନଙ୍କର ଜ୍ୱଳନ ହଉଛି ଆଉ।
ଆରେ ଏକଦମ ଠିକ କଥା। ଆରେ ଶୁଣୁ, ଅଚ୍ୟୁତ ସାମନ୍ତ ଯଦି ଏଭଳିଆ ଗୋଟେ ବିଶ୍ୱ ପ୍ରସିଦ୍ଧ ଆଦିବାସୀ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିନଥାନ୍ତେ, ତାହେଲେ ଅନୁମାନ କର ଆମ ଓଡ଼ିଶାରେ ଦାନ ମାଝି ଠାରୁ ଜିତୁ ମୁଣ୍ଡାଙ୍କ ପରି ଚରିତ୍ର କେତେ ଯେ ଦେଖା ହେଇଥାନ୍ତେ ତାର ଠିକ ନଥାନ୍ତା। ଆଉ ଯେଉଁମାନେ ଦାଦନ ଖଟିବାକୁ ଯିବେ, ଯେଉଁମାନେ ମାଓବାଦୀ ହେଇଯାଇଥାନ୍ତେ, ସେମାନଙ୍କୁ ଡାକିକି ଆଣିକି ତାଙ୍କ ହାତରେ ଖଡ଼ି ସିଲଟ ଧରେଇକି ପାଠ ପଢ଼ିଲା ଭଳିଆ ପାଠ ପଢ଼ଉଛନ୍ତି। କ'ଣ ତୁ ଭାବି?
ହେଲେ ସେ ଠ ଟିଭି ବାଲା କରୁଛି କଣ? ସାହସ ଅଛି ତ ଏଇ ପ୍ରକାର କଥାକୁ ନେଇକି ନ୍ୟୁଜ କରୁନା ଦେଖିବା।
ଆରେ ସେ କାହୁଁ ବୁଝିବେ, ବୁଝିକି ପାରିବେ ମହତ୍ଵଟା କ'ଣ ଶିକ୍ଷାର? ଶିକ୍ଷିତ ସାକ୍ଷର ଭିତରେ ପରା ବିରାଟ ବଡ଼ ଗୋଟେ ଅନ୍ତର। ଏତେ ଜ୍ୱଳନ ହଉଛି ତାଙ୍କର। କିରେ, ଶିକ୍ଷା ଅଭାବରୁ ଦାରିଦ୍ର୍ୟତା ବଢ଼େ, ତାକୁ ନେଇ କର ଖବର।
ହଁ, ତାପରେ ଦାନ ମାଝି ଆଉ ଜିତୁ ମୁଣ୍ଡାଙ୍କ ଉପରେ ରଖ ନଜର।
ରଖ ନଜର।
ଖବର ରଖ।